ବିରଜା ଭୁମି ଏକ୍ସପ୍ରେସର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଜକୁ 1988 ମସିହାରୁ ପ୍ରକାଶ ପାଇଁ ଆସୁଥିବା ସର୍ବପୁରାତନ ସାହିତ୍ୟଧର୍ମୀ ସମ୍ବାଦପତ୍ର ବିରଜା ଭୂମିର ନୂଆ କରି ଗଢ଼ି ଉଠିଥିବା ସାମାଜିକ ଗଣମାଧ୍ୟମ ବିରଜା ଭୁମି ଏକ୍ସପ୍ରେସର ପ୍ରଥମ ବାର୍ଷିକ ଉତ୍ସବ ଜାରକାସ୍ଥିତ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିରଜା ଭୂମିର ବାର୍ତ୍ତା ସମ୍ପାଦକ ତଥା ପରିଚାଳକ ଶ୍ରୀଯୁକ୍ତ ସୁରେଶ ବିଶ୍ୱାଳଙ୍କ ଆୟୋଜନରେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ଥାନାର ଲୋକପ୍ରିୟ ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ଅଞ୍ଚଳର ଲୋକପ୍ରିୟ ନାରୀ ନେତ୍ରୀ ଶ୍ରୀମତୀ ବିଶ୍ୱବନ୍ଦନା ଜେନା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରମାକାନ୍ତ ଜେନା, ବଟକୃଷ୍ଣ ପରିଡ଼ା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତି, ସତୀଶ ବିଶ୍ୱାଳ, ବିଶିଷ୍ଟ କବି ମାନଗୋବିନ୍ଦ ବାରିକ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ସାମାଜିକ ଗଣମାଧ୍ୟମର ଭୂମିକା ଉପରେ ଆଲୋଚନା କରିଥିବା ବେଳେ ଏହି ମଞ୍ଚକୁ ପରିଚାଳନା କରିଥିଲେ ବିରଜା ଭୂମିର ସମ୍ପାଦକ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସାମଲ। ପ୍ରାରମ୍ଭରୁ ବିରଜା ଭୂମିର ସଦସ୍ୟ ଭାବରେ ସୁଶ୍ରୀ ସୁପ୍ରିୟାମୟୀ ନନ୍ଦ ସ୍ୱାଗତ ସଙ୍ଗୀତ ଗାଇ ନୃତ୍ୟ ପରିବେଷଣ କରିଥିବା ବେଳେ ସୁଶ୍ରୀ ଆକାଂକ୍ଷା ବିଶ୍ୱାଳ ଏହି ସଭାକୁ ବିବରଣୀ ପାଠ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ମଞ୍ଚରେ ଧର୍ମଶାଳା ଅଞ୍ଚଳର ଅନେକ ସାମ୍ବାଦିକ, ସମାଜସେବୀ ଓ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ଭିତରେ ସାମ୍ବାଦିକ ଆନନ୍ଦ ଚରଣ ମହାରଣା, ବସନ୍ତ କୁମାର ନାୟକ, ସୁଶାନ୍ତ କୁମାର ବେହେରା, ଅଂଶୁମାନ ରଥ, ସୁବ୍ରତ କୁମାର ମଲ୍ଲିକ, ସଙ୍ଗୀତ କଳାକାର ଭାବରେ ଆତୁଳ ଚରଣ ରାଉତ, ଗୟାଧର ନାୟକ, କିଶୋର କୁମାର ମହାନ୍ତି ଓ ଅନେକ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବିରଜା ଭୂମି ପରିବାରର ଯାଜପୁର ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୀବ କୁମାର ଜେନା, ଶେଖ ଫରମାଉଦ୍ଦିନ, ନିରୁପମା ଜେନା, ସସ୍ମିତା ଖୁଣ୍ଟିଆ, ରଞ୍ଜିତା ପରିଡ଼ା, ସରସ୍ୱତୀ ମଲ୍ଲିକ, ସୁପ୍ରଭା ମଲ୍ଲିକ, ଅବୁ ମଞ୍ଜାର ଅଲ୍ଲୀ, ଶେଖ ହାସିମ, ତୁଷାର ଖୁଣ୍ଟିଆ, ଦୁର୍ଗା ପ୍ରସାଦ ମହାନ୍ତି, ଶେଖ ଆରମାନ ଓ ଜଗନ୍ନାଥ ପ୍ରସାଦ ମହାନ୍ତି ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ବିରଜା ଭୂମିର ବାର୍ତ୍ତା ସମ୍ପାଦକ ଓ ପରିଚାଳକ ଶ୍ରୀଯୁକ୍ତ ସୁରେଶ ବିଶ୍ୱାଳ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ।
ଧନ୍ୟବାଦ ଦେବି। ମୋ ନାଁ ନାରାୟଣ ମଲ୍ଲିକ, ମୁଁ ଜାତୀୟ ମାନବାଧିକାର କମିଶନ ଜିଲ୍ଲା ସଭାପତି। ଆଜି ଏକ ମହାନ ଦିନରେ ମୋତେ ବିରଜା ଭୂମି ତରଫରୁ ସମ୍ବର୍ଦ୍ଧିତ କରିଥିବାରୁ ଧନ୍ୟବାଦ ଦେଉଛି। ଏଭଳି ଏକ ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ସମ୍ବାଦପତ୍ର କୋଣ ଅନୁକୋଣରେ ଏବଂ ଯାଜପୁର ଜିଲ୍ଲାର ଏବଂ ଅନ୍ୟାନ୍ୟ ଓଡ଼ିଶାର ପ୍ରଗତି ଉପରେ ଆଗେଇ ଚାଲୁ, ଏହା ହିଁ ଆଜି ଦିନରେ ମୋର କାମନା ଓ ଧନ୍ୟବାଦ।
ବିରଜା ଭୂମି ହେଉଛି ମୋ ପିଲାଦିନରୁ, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ଏଇ ବିରଜା ଭୂମି ପତ୍ରିକା ମୁଁ ଦେଖିଛି ଏବଂ ବିରଜା ଭୂମି ବହୁ ପୁରାତନ ଖବରକାଗଜ, ପାକ୍ଷିକ ଖବରକାଗଜ। ଆଜି ସେଇ ବିରଜା ଭୂମି ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଯାହାକୁ ଦେଖୁଥିଲି, ଆଜି ସେଇ ମଞ୍ଚରେ ମୁଁ ସମ୍ବର୍ଦ୍ଧିତ ହେଇଛି। ମୋତେ ତାଙ୍କର ସମ୍ପାଦକ ନିର୍ମଳ ସାମଲ, ସେ ପିଇସା, ସେ ଆଜି ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ଏଥିସହିତ ସୁରେଶ ବିଶ୍ୱାଳ, ଯିଏକି ଏହାକୁ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି, ତାଙ୍କୁ ମଧ୍ୟ, ତାଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ବିରଜା ଭୂମି ଏକ୍ସପ୍ରେସର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏ ବିରଜା ଭୂମି ଦୀର୍ଘ 32 ବର୍ଷ ଧରି ଯାଜପୁରରୁ ପ୍ରକାଶ ପାଉଛି, ଚଣ୍ଡିଖୋଲରୁ ପ୍ରକାଶ ପାଉଛି। କିନ୍ତୁ ଗତ ବର୍ଷ ଠାରୁ ଆମେ ବିରଜା ଭୂମି ଏକ୍ସପ୍ରେସ୍ ଆରମ୍ଭ କଲୁ। ଆମର ଶ୍ରଦ୍ଧେୟ ସୁରେଶ ବିଶ୍ୱାଳ, ସେ ମୋତେ ଅନୁରୋଧ କଲେ ଯେ ମୁଁ ଦାୟିତ୍ୱ ନେବି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା। ମୁଁ କହିଲି, ଏ ତ ବଡ଼ ଦୁରୂହ ବେପାର, ତୁମେ କିପରି ୟାକୁ ସମ୍ଭାଳିବ? ସେ ଯାହା ହଉ କଷ୍ଟ ସ୍ୱୀକାର କରି ତାକୁ ବର୍ଷେ ଦେଢ଼ ବର୍ଷ ହେଲା ଚଳେଇଛନ୍ତି। ବହୁ ଘାତ ପ୍ରତିଘାତ ଓ ପାଗର ପ୍ରତିକୂଳ ସତ୍ତ୍ୱେ ଦୁଇଥର ଆମର ଏ କାର୍ଯ୍ୟକ୍ରମ ଘୁଞ୍ଚି ଯାଇଛି। ତଥାପି ଆଜି ତାହା ସଫଳ ହୋଇଥିବାରୁ ମୁଁ ଅନୁଭବ କରୁଛି। ବରିଷ୍ଠ ସାମ୍ବାଦିକ ଠାରୁ କନିଷ୍ଠ ସାମ୍ବାଦିକମାନେ ଏଠି ଉପସ୍ଥିତ ହୋଇଛନ୍ତି। ଆମେ ମଧ୍ୟ ବହୁ ବରିଷ୍ଠ 50 ବର୍ଷର ସାମ୍ବାଦିକତା କଲେ ମଧ୍ୟ ଆମେ ଆଜିର ସାମ୍ବାଦିକମାନଙ୍କ ଠାରୁ କିଛି ଶିଖିବାର ବି ଅଛି, ଜାଣିବାର ଅଛି। ବହୁ ସମସ୍ୟା ପ୍ରିଣ୍ଟିଂ ଏବଂ ଇଲେକ୍ଟ୍ରିକାଲ ଆଉ ସବୁ କ୍ଷେତ୍ରରେ ପରିବର୍ତ୍ତନ ଘଟିଛି, ଉନ୍ନତି ଘଟିଛି, ବିକାଶ ଘଟିଛି। ଆମର ତୁମମାନେ ଯେଉଁମାନେ ଗାଁ ଗହଳିର ସମସ୍ୟାକୁ ଓତପ୍ରୋତ ଭାବେ ଜଡ଼ିତ, ସେମାନେ ତା ପ୍ରକାଶ କରି ଲୋକଲୋଚନକୁ ଆଣୁଛନ୍ତି। ସରକାର ତାର କିଛି ପ୍ରତିକାର ହେଉଛି। ଆଗ କାଳରେ ଆପଣ 50 ବର୍ଷ ତଳେ ସମ୍ବାଦପତ୍ର କହିଲେ ଦୁଇ ତିନୋଟି ଖବର, ସମାଜ, ସମ୍ବାଦ, ସମ୍ବାଦ ବି ନଥିଲା, ସମାଜ, ମାତୃଭୂମି ଏବଂ ମାତୃ ପ୍ରଜାତନ୍ତ୍ର। ପରବର୍ତ୍ତୀ କାଳରେ ଧରିତ୍ରୀ, ସମ୍ବାଦ ଏବଂ ପ୍ରଗତିବାଦୀ ଭଳି କେତେ କାଗଜ ଆସିଲା। ଓଡ଼ିଶାରେ ବର୍ତ୍ତମାନ 87ଟି ଓଡ଼ିଆ ସମ୍ବାଦପତ୍ର ପ୍ରକାଶ ପାଉଛି, କିନ୍ତୁ ଆପଣମାନେ ଦେଖୁଥିବେ 10-12ଟି ସମ୍ବାଦପତ୍ର ଲୋକଲୋଚନକୁ ଆସୁଛି। ଅନେକ ସମ୍ବାଦପତ୍ର ଗାଁ ଗହଳିରେ ମଧ୍ୟ ପ୍ରକାଶ ପାଉଛି। ବିଜ୍ଞାପନ ଅଭାବ, ପ୍ରୋତ୍ସାହନ ଅଭାବ ଏବଂ ବିକ୍ରି ବଟା ଅଭାବରୁ ତା ମଉଳିଗଲାଣି। ତଥାପି ବହୁ ବାଧାବିଘ୍ନ ସତ୍ତ୍ୱେ ଆମ ବିରଜା ଭୂମିକୁ ଲଗାତାର ଭାବରେ ଭୁବନେଶ୍ୱର ପ୍ରକାଶ କରୁଛି। ଭୁବନେଶ୍ୱର ପ୍ରକାଶ ହେଉଥିଲା, ଆଗେ ହେଉଥିଲା ଏ ଯାଜପୁରରୁ। ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ଭୁବନେଶ୍ୱରରେ ଅବସ୍ଥାପିତ ହେଲି, କେତେକ ବନ୍ଧୁଙ୍କ ସହଯୋଗରେ ତାକୁ ଆମେ ଧାରାବାହିକ ପ୍ରକାଶ କରୁଛୁ ଏବଂ ଏ କାଗଜ ବିକ୍ରି ବଟା ନହେଲେ ମଧ୍ୟ ଲୋକଙ୍କର ଯେଉଁ ରୁଚି, ଲୋକଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ ରହିଛି, ତାହାକୁ ବଞ୍ଚାଇ ରଖିବା ପାଇଁ ଆମେ ଅକ୍ଳାନ୍ତ ଉଦ୍ୟମ କରୁଛୁ ଏବଂ ସଫଳ ହେବ ଯେତେବେଳେ ପାଠକ ସଂଖ୍ୟା ବଢ଼ିବେ। ପାଠକ ସଂଖ୍ୟା ଦିନେ ଦିନକୁ ହ୍ରାସ ପାଉଛି, ବିଜ୍ଞାପନ ହ୍ରାସ ପାଉଛି। ସରକାରଙ୍କ ବିଭିନ୍ନ କଟକଣାରେ ଅନେକ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ନଷ୍ଟ ହେଇ ବନ୍ଦ ହେଇଯାଉଛି। ଯାହା ହଉ।
ବାର୍ଷିକ ଉତ୍ସବ ହେଉଥିଲା, ସେ ବିଷୟରେ ଆପଣ କ'ଣ ମତ?
ଆଜି ବିରଜା ଭୂମିର ପ୍ରଥମ ବାର୍ଷିକ ସ୍ୱର୍ଣ୍ଣ ନକ୍ଷତ୍ର ଧର୍ମଶାଳାରେ ଅନୁଷ୍ଠିତ ହୋଇଛି। ଏଠି ଅନେକ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିରଜା ଭୁମି ଏକ୍ସପ୍ରେସ ଗୋଟେ ନିରପେକ୍ଷ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ। ସେ ଆଗକୁ ମଧ୍ୟ ଭଲ ଭଲ ନ୍ୟୁଜ୍ ପରିବେଷଣ କରିବ ଏବଂ ନୂତନ ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ମୋର ଆଶା ଓ ବିଶ୍ୱାସ ରଖୁଛି ଏବଂ ଏହି ଗଣମାଧ୍ୟମ ଆଗକୁ ବଢ଼ୁ, ତାର ଉତ୍ତରୋତ୍ତର କାମନା କରୁଛି। ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛି। ଏତିକି କହୁଛି।
ସବୁ ସାମ୍ବାଦିକଙ୍କ ପ୍ରତି ଆପଣ କ'ଣ ବାର୍ତ୍ତା ଦେବେ?
ନିଶ୍ଚିନ୍ତ ଭାବରେ ସାମ୍ବାଦିକମାନଙ୍କର ଗଣତନ୍ତ୍ରରେ ବହୁତ ବଡ଼ ଭୂମିକା ରହିଛି। ସେ ଚତୁର୍ଥ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣମାଧ୍ୟମ ଯେ ସାମ୍ପ୍ରତିକ ପରିସ୍ଥିତିରେ ଯେକୌଣସି ଆମର ପ୍ରଥମ ଘଟଣା ଘଟୁଛି, ସେ ଆଗେ ପ୍ରଥମେ ପରିବେଷଣ କରୁଛନ୍ତି। ତାଙ୍କର ଭୂମିକା ବହୁତ ଅତୁଳନୀୟ। ସାମ୍ବାଦିକମାନେ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ ଏବଂ ସମସ୍ତ ସତ ଖବରକୁ ଆଗକୁ ଆଣନ୍ତୁ, କୌଣସି ଏଣୁତେଣୁ ଖବର ଦିଅନ୍ତୁ ନାହିଁ। ଏହା ହିଁ ସାମ୍ବାଦିକ।
ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।